ଏହି ରାଶି ପାଇଁ ଅଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତି ବିଶେଷ ସତର୍କ ନହେଲେ ସମସ୍ୟାରେ ପଡ଼ିପାରନ୍ତି। ତେଣୁ ଏହି ରାଶିର ବ୍ୟକ୍ତି ବିଶେଷ ସତର୍କ ସହିତ ରୁହନ୍ତୁ ସାବଧାନ। ତେବେ ଏହି ରାଶିଗୁଡ଼ିକ ହେଉଛି କର୍କଟ ରାଶି। ସୂର୍ଯ୍ୟ ଗୋଚର କର୍କଟ ରାଶି ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ। ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ, ଯାହାଫଳରେ ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ରହିଛି। ଏହି ସମୟରେ ନୂଆ ପ୍ରକଳ୍ପ ଆରମ୍ଭ କରିବା କିମ୍ବା ଭାବପ୍ରବଣତା ଉପରେ ଆଧାରିତ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। କନ୍ୟା ରାଶି। ସୂର୍ଯ୍ୟଙ୍କ ଏହି ଗୋଚର କନ୍ୟା ରାଶିର ଲୋକଙ୍କ ପାଇଁ ମାନସିକ ଚାପ ଏବଂ ଅସୁସ୍ଥତା ସୃଷ୍ଟି କରିପାରେ। ଆପଣ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ହେବାର ସମ୍ଭାବନା ଅଛି। ଏହି ସମୟରେ ଆପଣଙ୍କ ବାଣୀକୁ ନିୟନ୍ତ୍ରିତ କରିବା ଭଲ। ଆର୍ଥିକ କ୍ଷତିର ମଧ୍ୟ ସମ୍ଭାବନା ଅଛି। ଛାତ୍ରମାନେ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବା ଉଚିତ। ଧନୁ ରାଶି। ଧନୁ ରାଶି ଆଗାମୀ 30 ଦିନ ମଧ୍ୟରେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ହେବ। ଆପଣଙ୍କ ପ୍ରେମ ଜୀବନରେ ବିଫଳତା ସମ୍ମୁଖୀନ ହୋଇପାରନ୍ତି। ବନ୍ଧୁଙ୍କ ସହ ବିବାଦ କିମ୍ବା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସତର୍କତା ସହିତ ପରିଚାଳନା କରନ୍ତୁ ଏବଂ ସାବଧାନତା ଏଡ଼ାନ୍ତୁ। ବିଛା ରାଶି। ବିଛା ରାଶିର ସୂର୍ଯ୍ୟଙ୍କ ପ୍ରବେଶ ମେଷ ରାଶି ପାଇଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଆର୍ଥିକ କ୍ଷତି କିମ୍ବା ଆୟ ବାଧାପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ଅଛି। ବିପଦପୂର୍ଣ୍ଣ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ଯାତ୍ରା କରିବାରୁ ଦୂରେଇ ରୁହନ୍ତୁ।